ଶୁଭ ସକାଳ। ଆଜି ନଭେମ୍ବର ମାସ 5 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରାପୁଟ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6 ତାରିଖରୁ ଦ୍ୱିତୀୟ ବିମାନ ସେବା ଆରମ୍ଭ ହେବ। ସୋମବାର ଓ ଶୁକ୍ରବାର ଦିନକୁ ଦୁଇଥର ଏହି ସେବା ଜାରି ରହିବ। ଯାତ୍ରୀଙ୍କୁ ବିମାନ ସେବା ଯୋଗାଇଦେବ ଇଣ୍ଡିଆ ୱାନ୍ ସଂସ୍ଥା। ବିମାନ ବନ୍ଦରରୁ 7ଟା 10ରେ ଉଡ଼ାଣ କରିବ। ବାୟୁ ପ୍ରଦୂଷଣ କବଳରୁ ମୁକୁଳି ପାରୁନି ଜାତୀୟ ରାଜଧାନୀ ଦିଲ୍ଲୀ। କ୍ରମାଗତ ତୃତୀୟ ଦିନ ଧରି ଏହାର ବାୟୁ ଗୁଣବତ୍ତା ହ୍ରାସ ପାଇବାରେ ଲାଗିଛି। ଶୁକ୍ରବାର ଦିଲ୍ଲୀ ବାୟୁର ମାନ ଆହୁରି କମି ଅତି ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଦିଲ୍ଲୀର ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 450 ପାଖାପାଖି ପହଞ୍ଚିଥିବା ବେଳେ ଶନିବାର ତାହା 500 ଟପିଛି। ଭୂକମ୍ପରେ ନେପାଳ ପୁଣି ଥରେ କମ୍ପିତ ହୋଇଛି। ମ୍ୟାଗ୍ନିଚ୍ୟୁଡର ଏହି ଭୂକମ୍ପ ତୀବ୍ରତା 6.4 ରହିଥିଲା। ଏହାର ପ୍ରଭାବରେ ନେପାଳରେ ଅଧିକ ଘର ବ୍ୟାପକ ଧ୍ୱଂସ ହୋଇଯାଇଛି। ପଶ୍ଚିମ ନେପାଳକୁ ଆସିଥିବା ଏହି ଶକ୍ତିଶାଳୀ ଝଟକାରେ ନାଲଗଡ଼ ମ୍ୟୁନିସିପାଲିଟିର ଡେପୁଟି ମେୟରଙ୍କ ସମେତ 154 ଜଣଙ୍କର ମୃତ୍ୟୁ ହୋଇଛି। ଯାଜରକୋଟ ଏବଂ ୱେଷ୍ଟର୍ଣ୍ଣ ରୁକୁମରେ ସର୍ବାଧିକ କ୍ଷତି ହୋଇଥିବା ସୂଚନା ମିଳିଛି। ନୂଆପଡ଼ାରେ ରକ୍ତମୁଖା ବାଘ ମହିଳା ଜଣଙ୍କୁ ମାରି ଖାଇଲା ପରେ ସଦର ରେଞ୍ଜ ଧରମବନ୍ଧା ସେକ୍ସନରେ କଲରାପତିଆ ଆତଙ୍କ ଦେଖିବାକୁ ମିଳିଛି। ସିଲିଆରିବାହାଲା ଗାଁ ଜଙ୍ଗଲରେ ମହିଳାଙ୍କୁ ମାରି ଖାଇଲା ବାଘ। ଗତକାଲି ମହିଳା ଜଣକ ଜଙ୍ଗଲକୁ ଯାଇ ଆଉ ଫେରି ନଥିଲେ। ଆଜି ମହିଳାଙ୍କୁ ବାଘ ମାରି ଖାଉଥିବା ଲୋକେ ଦେଖିଥିଲେ। ପୂର୍ବରୁ ଜଣେ ନାବାଳକକୁ ମାରି ଖାଇଥିଲା କଲରାପତିଆ ବାଘ, ଯାହା ନୂଆପଡ଼ାରେ କୋକୁଆ ଭୟ ସୃଷ୍ଟି କରିଛି। ସର୍ବଭାରତୀୟ ସ୍ତରରେ ଉଚ୍ଚ ପଦବୀରେ ଆଉ ଜଣେ ଓଡ଼ିଆ ନିଯୁକ୍ତି ପାଇଛନ୍ତି। ରିଜର୍ଭ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡିରେକ୍ଟର ଭାବେ ନିଯୁକ୍ତି ପାଇଛନ୍ତି ମନୋରଞ୍ଜନ ମିଶ୍ର। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ଥିବା ଏକ ଔଷଧ କାରଖାନାରେ ସିରିଜ ବିସ୍ଫୋରଣ ପରେ ନିଆଁ ଲାଗିଯିବାରୁ 7 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ନିଖୋଜ ହୋଇଛନ୍ତି। ମହାଡର ଏମ୍ଆଇଡିସିରେ ଅବସ୍ଥିତ ଉକ୍ତ plant blue jet health care ମାଲିକାନାରେ ରହିଛି। ଖୁବ୍ ଶୀଘ୍ର ସିଟିଇଟି ପରୀକ୍ଷା। ଏଥିନିମନ୍ତେ ଆବେଦନ ସମୟ ସମେତ ପରୀକ୍ଷା ତାରିଖ ଘୋଷଣା କରିଛି ସିବିଏଲ୍। ସିଟିଇଟି ପରୀକ୍ଷା ଆସନ୍ତା ବର୍ଷ ଜାନୁଆରୀ 21 ତାରିଖରେ ଅନୁଷ୍ଠିତ ହେବ। ଇଚ୍ଛୁକ ପ୍ରାର୍ଥୀ ସିଟିଇଟିର ଅଫିସିଆଲ ୱେବସାଇଟରେ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ସମୟସୀମା ଆସନ୍ତା 23 ତାରିଖ ଧାର୍ଯ୍ୟ କରାଯାଇଛି। ସିଜିନ୍ 2024 ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଖେଳାଳି ନିଲାମୀ ଡିସେମ୍ବର 19ରେ ଦୁବାଇରେ ହେବ। ଅନ୍ୟପକ୍ଷରେ ଖେଳାଳି ରିଟେନସନ ସମୟସୀମା ନଭେମ୍ବର 26କୁ ବୃଦ୍ଧି କରାଯାଇଛି। ଜଣେ ଆଇପିଏଲ୍ ଅଫିସିଆଲ ଏ ବିଷୟରେ ସ୍ପଷ୍ଟ କରିଛନ୍ତି। ଖେଳାଳି ରିଟେନସନ ସମୟସୀମା ନଭେମ୍ବର 15 ରଖାଯାଇଥିଲା, ଯାହା 26କୁ ବୃଦ୍ଧି କରାଯାଇଛି। ମୋଦି ସରକାରଙ୍କ ପକ୍ଷରୁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ କେନ୍ଦ୍ର 81 କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେଉଛି। ଗତବର୍ଷ ସରକାର 2023 ଡିସେମ୍ବର 31 ପର୍ଯ୍ୟନ୍ତ ମାଗଣା ରାସନ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଏହି ସମୟସୀମା ଶେଷ ହେବାକୁ ଯାଉଛି। ଏହାରି ଭିତରେ ଖବର ଆସିଛି କି ଡିସେମ୍ବର 31 ପୂର୍ବରୁ ବଜାରରେ ଶସ୍ତା ଅଟା ମିଳିବ। ପ୍ରକାଶିତ ରିପୋର୍ଟ ଅନୁଯାୟୀ ସରକାର ଭାରତ କମ୍ପାନୀ ଅଧୀନରେ କିଲୋଗ୍ରାମ ପିଛା 27 ଟଙ୍କା 50 ପଇସା ମୂଲ୍ୟରେ ଅଟା ବିକ୍ରି କରିବେ। ଆସନ୍ତା 7 ତାରିଖ ଅର୍ଥାତ୍ ନଭେମ୍ବର 7ରୁ ଶସ୍ତାରେ ଅଟା ବିକ୍ରି ହେବାର ଆଶା କରାଯାଉଛି। ରତ୍ନଭଣ୍ଡାର ହେବ ଲେଜର ସ୍କାନିଂ। ଏନେଇ ଏସ୍ଆଇକୁ ଅନୁମତି ଦିଆଯାଇଛି। ପରିଚାଳନା ବୈଠକ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରିଚାଳନା ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଲେଜର ସ୍କାନିଂ ପାଇଁ ଏସ୍ଆଇ ଅନୁମତି ମାଗିଥିଲା। ଲେଜର ସ୍କାନିଂ ପାଇଁ ଅନୁମତି ଦିଆଯାଇଛି। କାର୍ତ୍ତିକ ବ୍ରତ ଚାଲିଥିବାରୁ ଏବେ ଭକ୍ତଙ୍କର ଭିଡ଼ ରହୁଛି। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ଲେଜର ସ୍କାନିଂ ପାଇଁ ଏସ୍ଆଇ ନିଷ୍ପତ୍ତି ନେବେ। ସେହିଭଳି ନିର୍ଦ୍ଧାରିତ ସମୟରେ ଶ୍ରୀମନ୍ଦିର ପରିକ୍ରମା ଆରମ୍ଭ ହେବ। ତୃତୀୟ ଲିଙ୍ଗୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ନେଲା ନୂତନ ପଦକ୍ଷେପ। ଶିକ୍ଷାନୁଷ୍ଠାନ ପରିସରରେ ତୃତୀୟ ଲିଙ୍ଗୀମାନଙ୍କୁ ସୁରକ୍ଷା ଦେବାକୁ ଉଚ୍ଚଶିକ୍ଷା ବିଭାଗ କଲେଜମାନଙ୍କୁ ନିର୍ଦ୍ଦେଶ ଦେଇଛି।
ଏନେଇ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ତଥା ଡିଗ୍ରୀ କଲେଜ ପ୍ରିନ୍ସିପାଲମାନଙ୍କୁ ଆଜି ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ। ରେଳ ମନ୍ତ୍ରାଳୟ ବରିଷ୍ଠ ନାଗରିକଙ୍କ ଯାତ୍ରା ଭଡ଼ାରେ ରିହାତି ପ୍ରଦାନ କରିଛି, ଯାହାକୁ ମନ୍ତ୍ରାଳୟ କରୋନା ସମୟରେ ବନ୍ଦ କରି ଦେଇଥିଲା। ଏହା ପରଠାରୁ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ଭଡ଼ାରେ ମିଳୁଥିବା ରିହାତିକୁ ଲାଗୁ କରିବା ପାଇଁ ଦାବି କରିଥିଲେ। ଏହି ଦାବିକୁ ଦୃଷ୍ଟିରେ ରଖି ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ନର୍ସିଂ ଅଫିସର ପଦବୀ ପାଇଁ ବାହାରିଥିଲା ବିଜ୍ଞାପନ। ପ୍ରାୟ 20,000 ପରୀକ୍ଷାର୍ଥୀଙ୍କ ମଧ୍ୟରେ 4100 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଏନେଇ ବିଧିବଦ୍ଧ ଭାବେ ପ୍ରକାଶ ପାଇଥିଲା ମେରିଟ୍ ଲିଷ୍ଟ। ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ଡକୁମେଣ୍ଟ ଯାଞ୍ଚ ପାଇଁ ସିଡିଏମ୍ଓ କାର୍ଯ୍ୟାଳୟ ଡକାଯାଇଥିଲା। ସବୁ ଡକୁମେଣ୍ଟ ଠିକ୍ ଥିବା ସତ୍ତ୍ୱେ ଶତାଧିକ ପରୀକ୍ଷାର୍ଥୀଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଓଡ଼ିଶାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଅବହେଳା ଅଭିଯୋଗ। ନର୍ସିଂ ପରୀକ୍ଷା ଫଳରେ ଅନିୟମିତତା ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଲେ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କୁ କେଉଁ କାରଣରୁ ଅଯୋଗ୍ୟ ଘୋଷିତ କରାଗଲା, ସେ ନେଇ ପ୍ରଶ୍ନ କରିଛନ୍ତି। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଏଣିକି ଆଉ ଲମ୍ବା ଲାଇନରେ ଛିଡ଼ା ନ ହୋଇ ପୋଷ୍ଟ ଅଫିସ ଜରିଆରେ 2000 ଟଙ୍କିଆ ନୋଟ୍ ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟକୁ ପଠାଇ ପାରିବେ ଲୋକେ। ସେହିପରି 2000 ଟଙ୍କିଆ ନୋଟକୁ ବ୍ୟାଙ୍କ ଖାତାରେ ଜମା କରିବା ପାଇଁ ଆରବିଆଇ ଟ୍ରିପଲ ଲକ୍ ବା ଟିଏଲ୍ଆର୍ ଫର୍ମ ମଧ୍ୟ ପ୍ରଦାନ କରୁଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।